ବ୍ୟକ୍ତି ଭୋଟ ଦେବା ଜଣେ ବିଧାୟକର ଗଣତାନ୍ତ୍ରିକ ଅଧିକାର। ଆଜି ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ରାଜ୍ୟସଭା ଇଲେକ୍ସନ ହେଉଛି। ଆମର ଓଡ଼ିଶାରେ ମଧ୍ୟ ଆମର ରାଜ୍ୟସଭା ଇଲେକ୍ସନ ପାଇଁ 4 ଜଣ ପ୍ରାର୍ଥୀଙ୍କୁ ଦେବାର ଭୋଟ ଅଛି ଏବଂ ପାଖାପାଖି 130 ଜଣ ପାଖାପାଖି ଭୋଟ ଦେଇସାରିଛନ୍ତି। ଆମ ବିଜୁ ଜନତା ଦଳର ଯିଏ ବିଧାୟକ, ଜୟଦେବର ବିଧାୟକ ମାନନୀୟ ନବବାବୁ, ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ୍ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା। ଏବଂ ମୁଁ ଜାଣି ନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣୁଛୁ ସେ ଆଇଡି କାର୍ଡ ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବର, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସେ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢିକି ଯାଇକି ସେଠି ସେ 54 ରୁମ୍ରେ ହଉଛି, ଭୋଟ ହଉଛି, ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର ପିଏସ୍ ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେମାନେ ଏଇ ଯୋଉ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହଉଛି, ତାକୁ ଠେଲି ଠେଲି ନେଉଛନ୍ତି, ସେଟା ପଛ କଥା। ମୋ କହିବା କଥା ହେଲା ସେଠି ସେ ପହଞ୍ଚିଲା କେମିତି? ସେଠି ପହଞ୍ଚିଲା କେମିତି? ଏଇଟା।